ବାଲେଶ୍ୱର ମହକ ପରିବାର ପକ୍ଷରୁ ଉତ୍କଳ ବାଳାଶ୍ରମ ପରିସରରେ ନବମ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟଶିବ ଦାସ ସଭାପତିତ୍ୱ କରିଥିଲେ। ମୁରଲୀଧର ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ବିକର୍ତ୍ତନ ନାୟକ ଅନୁଷ୍ଠାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟକ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ ବାଳାଶ୍ରମର ଅନ୍ତେବାସୀମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଏଭଳି ସାଧୁ ଉଦ୍ୟମର ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଆଲୋକ କୁମାର ସାହୁ, ସଦର ବିଇଓ ପ୍ରଶାନ୍ତ କୁମାର ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ରାଜେଶ ଗିରି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ମୁକ୍ତିକାନ୍ତ ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବେ ସୁରେଶ ଚନ୍ଦ୍ର ଜେନା, ବନମାଳୀ ଜେନା, ଦେବେନ୍ଦ୍ର କୁମାର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ସୁରକ୍ଷା ଦିଗରେ ସଚେତନତା, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଓଡ଼ିଶୀ ଆଦି ନୃତ୍ୟ କୁନି କୁନି ନୃତ୍ୟଶିଳ୍ପୀମାନେ ପରିବେଷଣ କରିଥିଲେ। Dayal Dance Group, Shubharampur UG UP School, Utkal ବାଳାଶ୍ରମର ଅନ୍ତେବାସୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅତିଥି ସଙ୍ଗୀତ କଳାକାର ଭାବେ ଶ୍ୱେତାଲିସା ଶୁଭଦର୍ଶନୀ, ନିଶାନ୍ତ ପୀୟୁଷ ପାଣିଗ୍ରାହୀ, ଦିବ୍ୟସାଇ ଦାସ, ସ୍ମୃତି ସନ୍ଦୀପ୍ତା ଘଡ଼େଇ, ସତ୍ୟଶଙ୍କର ଘଡ଼େଇ, ସନ୍ଦୀପ୍ତା କର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅମରେନ୍ଦ୍ର ପାତ୍ର, ଚନ୍ଦ୍ରକାନ୍ତ ବେହେରା, ସତ୍ୟବ୍ରତ ପାତ୍ର, ରଞ୍ଜନ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ ବିଭାଗର ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯିବା ସହ Shubharampur UG UP School, Dayal Dance Group ଏବଂ ଉତ୍କଳ ବାଳାଶ୍ରମକୁ ସମ୍ବର୍ଦ୍ଧିତ କରାଯାଇଥିଲା।